ହେ ପ୍ରଭୁ ଜଗନ୍ନାଥ, ଆପଣ ପରା ଦୁଃଖୀ ଜନବନ୍ଧୁ। ଏ ସଂସାରର ସବୁ ଦୁଃଖୀମାନଙ୍କର ଦୁଃଖକୁ ଆପଣ ଦୂର କରିଦିଅନ୍ତି। ହେଲେ ମୋ ଦୁଃଖ ଦୂର କରିବା ପାଇଁ ଆପଣଙ୍କର କ'ଣ ଶକ୍ତି ନାହିଁ ପ୍ରଭୁ? ମୁଁ ତ କଥାରେ ଶୁଣିଛି, ଅରକ୍ଷିତକୁ ଦୈବ ସାହା। ହେଲେ ମୋ ପରି ଗୋଟିଏ ଅରକ୍ଷିତକୁ ଆପଣ କାହିଁକି ସାହା ଦେଉନାହାନ୍ତି? ମୋ ଠାରୁ ବେଶୀ ଅରକ୍ଷିତ କିଏ ଆଉ ଏଇ ଦୁନିଆରେ ଅଛି ପ୍ରଭୁ? ମୋ ଠାରୁ ବେଶୀ ଦୁଃଖୀ କିଏ ଆଉ ଏ ସଂସାରରେ ଅଛି? ତଥାପି ଦୁଃଖିନୀ ବୁଢ଼ୀ ବେଳକୁ ଆପଣ କାହିଁକି ଆଖି ବୁଜିଦେଲେ? କ'ଣ ମୁଁ ଜଣେ ଗରିବ ବୋଲି ମୋର ବଞ୍ଚିବାର ଅଧିକାର ନାହିଁ? କ'ଣ ମୋ ସ୍ୱାମୀ ହନ୍ତା ବିଧବା ବୁଢ଼ୀଟିଏ ବୋଲି ଭଲରେ ଟିକେ ଖାଇବା ମୋ ଭାଗ୍ୟରେ ନାହିଁ? କ'ଣ ମୁଁ ପୀଡ଼ିତା ଦୁଃଖୀଟିଏ ବୋଲି ସାରା ଜୀବନ ଏମିତି ଦୁଃଖ ପାଇ ପାଇ ମରିଯିବି? କ'ଣ ମୋର ସ୍ୱାମୀ ନାହାନ୍ତି ବୋଲି ମୁଁ କେବେ କାହାଠାରୁ ସାହାଯ୍ୟ ପାଇପାରିବିନି? ଯଦି ସବୁଥିରେ ତୁମର ନା, ତାହେଲେ ମୋ ଜୀବନକୁ ବି ନା କରିଦିଅ ପ୍ରଭୁ। ଏମିତି କଷ୍ଟକର ଜୀବନରୁ ମୋତେ ମୁକ୍ତି ଦେଇ ସବୁଦିନ ପାଇଁ ମୋତେ ଜୀବନରୁ ମାରିଦିଅ। ମୋର ତ ଏଇ ଦୁନିଆରେ କେହି ବି ନାହାନ୍ତି। ଦୁଃଖ କଷ୍ଟ କରି ଦିଟା ଝିଅଙ୍କୁ ବାହା କଲି ଯେ ଏଇ ଦୁଃଖ ସମୟରେ ସେମାନେ ବି ମୋ ମୁହଁକୁ ଚାହିଁଲେନି। ବାହା ହୋଇ ସାରିବା ପରେ ସେମାନେ ମୋତେ ଭୁଲିଗଲେ। ପୁଅ କି ପୁତୁରା ବୋଲି କେହି ମୋର ନାହାନ୍ତି। ଏ ସମାଜର ବଡ଼ ଲୋକ ବା ବଡ଼ ବଡ଼ିଆମାନଙ୍କୁ ତ ମୁଁ କିଛି ଦେଇପାରିବିନି। ସେମାନେ କାହିଁକି ବା ମୋତେ ସାହାଯ୍ୟ କରିବାକୁ ଆଗେଇ ଆସିବେ? ଏ ସମାଜସେବୀମାନେ କେବଳ ସେଇମାନଙ୍କୁ ହିଁ ସାହାଯ୍ୟ କରନ୍ତି ଆଜ୍ଞା, ଯେ ତାଙ୍କର ସ୍ୱାର୍ଥକୁ ପୂରା କରିପାରିବ। କିନ୍ତୁ ମୁଁ କାନ୍ଦି କାନ୍ଦି ମରିଗଲେ ବି କେହି ମୋତେ ମୁହଁ ଉଠେଇ ଚାହୁଁନାହାନ୍ତି। ବାବୁ, ମୋ ପେଟରେ ଏବେ ଭରପୁର ଭୋକ, କିନ୍ତୁ ଖାଇବା ପାଇଁ ଭାତ ନାହିଁ। ବଞ୍ଚିବା ପାଇଁ ଭାରି ଇଚ୍ଛା, କିନ୍ତୁ ବଞ୍ଚିବାର କିଛି ବାଟ ମଧ୍ୟ ନାହିଁ। ଏ ଦୁନିଆରେ ମୋ ଠାରୁ ବେଶୀ ସୁଖରେ ଥିବା ଲୋକମାନେ ବିଭିନ୍ନ ସାହାଯ୍ୟ ପାଉଛନ୍ତି ଆଜ୍ଞା। ସବୁ ଥିବା ଲୋକମାନେ ବି ସହାୟତା ପାଉଛନ୍ତି, କିନ୍ତୁ ମୋ ପରି ଦୁଃଖିନୀ ପାଇଁ କିଛି ବି ନାହିଁ ଆଜ୍ଞା। ସ୍ୱାମୀ ଚାଲିଯିବା ପରେ ଯାହା କିଛି କାମ ମିଳୁଥିଲା ନା, ସେଇ କାମ କରି ମୁଁ ମୋ ପେଟ ପୋଷୁଥିଲି। କିନ୍ତୁ ଏବେ ବୁଢ଼ୀ ହେଇଯିବା ପରେ ମୋତେ ଆଉ କାମ ବି ମିଳୁନି। ସବୁଆଡ଼ୁ ଦୌଡ଼ି ଦୌଡ଼ି ସାହାଯ୍ୟ ଟିକେ ପାଇବା ପାଇଁ ନିରାଶ ହୋଇପଡ଼ିଲିଣି। ଆଉ କାହା ପାଖକୁ ଯାଇ ସାହାଯ୍ୟ ମାଗିବାକୁ ମୋର ବଳ ବି ନାହିଁ। ନିଜ ଜନ୍ମ କଲା ଝିଅମାନେ ଯେତେବେଳେ ମୋତେ ପଚାରୁନାହାନ୍ତି, ମୁଁ ଆଉ କାହାକୁ କହିବି, କାହାକୁ ଦୋଷ ଦେବି? କେବଳ ନିଜର ଭାଗ୍ୟକୁ ଆଦରି ମୁଁ ପଡ଼ି ରହିଛି ଆଜ୍ଞା। ଏ ସାଇ ପଡ଼ିଶା ଲୋକମାନେ ମୋ ଦୁଃଖକୁ ଦେଖି ସେମାନେ କିଛି ଖାଇବା ଦଉଛନ୍ତି, ତାହେଲେ ମୁଁ ଖାଉଛି, ନାଇଁ ତ ମୁଁ ଉପାସ ରହୁଛି। ଚାଳ ଛପରର ଘର ଭାଙ୍ଗି ଆଁ କଲାଣି। ଘର ନୁହେଁ ତ ମୋ ଘର ଗୋଟେ ଗୁହାଳ ଘର ହେଇସାରିଲାଣି। ଆଉ ସେଇ ଗୁହାଳ ଘରେ ମୁଁ ପଶୁଙ୍କ ପରି ଜୀବନ କାଟୁଛି। ସବୁ କିଛି ନାହିଁ ନାହିଁ ଭିତରେ କେବଳ ଏଇ ଜୀବନଟା ଯାହା ପଡ଼ିକି ଅଛି ଆଜ୍ଞା। ଏମିତି ଦୁଃଖରେ ରହିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। କିନ୍ତୁ ଯେତେ ଡାକିଲେ ବି ସେ ମରଣ ବି ମୋ ପାଖକୁ ଆସୁନି। ମୋର କିଛି ନାହିଁ ବୋଲି ଏ ସମାଜ ବି ମୋ ପାଇଁ କିଛି ସାହାଯ୍ୟ କଲାନି। ଏବେ କେବଳ କାନ୍ଦି କାନ୍ଦି ମୋର ମରିବା ଦିନକୁ ମୁଁ ଅପେକ୍ଷା କରିଛି। ମନେ ରଖ ଏ ସମାଜର ବଡ଼ ପଣ୍ଡାମାନେ, ଭୋକ ଉପାସରେ ମୁଁ ମରିଗଲେ ମୋର କିଛି ବି ହେବନି, କିନ୍ତୁ ତମର ଏ ସମାଜରେ କଳଙ୍କ ଲାଗିଯିବ, ତୁମ ଦାତା ପଣିଆରେ ଗ୍ରହଣ ଲାଗିଯିବ। ପାରୁଛ ଯଦି ତା ଆଗରୁ ଆସି ମୋତେ କିଛି ସାହାଯ୍ୟ କରିଦେଇଯାଅ। ମରିବା ଆଗରୁ ଥରେ ମୋ ମୁହଁକୁ ଚାହଁ, କିଛି ସହାୟତା ଦେଇଯାଅ, ନାଇଁ ତ ସବୁଦିନ ପାଇଁ ମୋ ଭୋକିଲା ମୃତ୍ୟୁର କଳଙ୍କ ତୁମେ ମୁଣ୍ଡେଇବ। ଭଗବାନଙ୍କୁ କେବଳ ଏତିକି ପ୍ରାର୍ଥନା କରୁଛି, ବଞ୍ଚେଇବାର ଅଛି ତ ଭଲରେ ବଞ୍ଚେଇ ରଖ ପ୍ରଭୁ, ନାଇଁ ତ ଜୀବନରୁ ମୋତେ ସବୁଦିନ ପାଇଁ ମାରିଦିଅ। ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଦୁଃଖିନୀ ବୁଢ଼ୀ ମାଙ୍କର ଦୁଃଖର କାହାଣୀକୁ। ଏ ଘଟଣା ହେଉଛି ଦାରିଙ୍ଗବାଡ଼ି ବ୍ଲକ ସ୍ଥିତ ହାତୀମୁଣ୍ଡା ପଞ୍ଚାୟତ ବୁଜୁଲି ବାସିନୀ ଜଣେ ନିଃସହାୟ ବିଧବା ଦଳିତ ମହିଳାଙ୍କର। ନାମ ତାଙ୍କ ଜୁଲି ଉଠାଣ ସିଂ। ଗତ 2 ବର୍ଷ ତଳେ ତାଙ୍କ ସ୍ୱାମୀ ତାଙ୍କୁ ଅସହାୟ କରି ପରପାରିକୁ ଚାଲିଯାଇଛନ୍ତି। 57 ବର୍ଷ ବୟସରେ ମଜୁରୀ ଖଟି ନିଜର ପରିବାରକୁ ବଞ୍ଚେଇବା ସହଜ ସାଧ୍ୟ ନୁହେଁ ଆଜ୍ଞା। ରହିବା ପାଇଁ ଘରଟିଏ ମଧ୍ୟ ନାହିଁ। ଏ ଦୁଃଖ ସମୟରେ ପାଖରେ ଛିଡ଼ା ହେବାକୁ କେହି ମଧ୍ୟ ନାହାନ୍ତି। ଭୋକ ଉପାସରେ ବଞ୍ଚି ରହି ସେ ନିଜର ମରଣକୁ ଅପେକ୍ଷା କରିଛନ୍ତି। ତେଣୁ ସେ ଅଞ୍ଚଳର ବୁଦ୍ଧିଜୀବୀଙ୍କୁ ଅନୁରୋଧ କରୁଛୁ, ଏ ବୁଢ଼ୀ ମା ଜଣକୁ ସାହାଯ୍ୟ କରନ୍ତୁ ଆଜ୍ଞା। ବିଭିନ୍ନ ସରକାରୀ ଯୋଜନାରେ ତାଙ୍କୁ ସାମିଲ କରି ଭଲ ଜୀବନ ବଞ୍ଚିବାର ସାହାରା ଦିଅନ୍ତୁ, ତେବେ ଯାଇ ସରକାରଙ୍କ ଯୋଜନାର ସୁଫଳ ମିଳିପାରିବ।
ଜର୍ଜ ଉଠାଣ ସିଂ, ଗ୍ରାମ ବୁଜୁଲି। ତାଙ୍କେ ବିକଳାଙ୍ଗରେ ଥିଲେ, ବର୍ତ୍ତମାନ ତାଙ୍କେ ମୃତ୍ୟୁ ହୋଇଗଲେ। ତାଙ୍କର କେବଳ ଝିଅ ଦୁଇଟା ଏକା, ଆଉ ପୁଅ ପୁତ୍ର ବି ନାହିଁ। ତାଙ୍କର ଝିଅ ଦୁଇଟା, ତାଙ୍କେ ବାହା ହେଇଗଲେ। ଆଉ ବାହା ହେଲା ପରେ ତାଙ୍କକୁ ତାର ମାଆକୁ ଦେଖିବା ପାଇଁ ଆଉ ଝିଅମାନେ ବି ଆସିଲେ ନାହିଁ।
ତେଣୁକରି ସେ ବହୁତ ଦୁଃଖରେ ରହିଯାଉଛି। ଆମେ ଗାଁ ବାଲା ବି ବହୁତ ଚେଷ୍ଟା କଲୁ ତାଙ୍କର ଭତ୍ତା ପାଇଁ ଲଗାଇବା ପାଇଁ। ତାଙ୍କେ ବି ଭତ୍ତା ପାଇଁ ଦାରିଙ୍ଗବାଡ଼ି ବ୍ଲକକୁ ବି ଗଲେ, ବ୍ଲକଠୁ ବି ଆଉ ତାଙ୍କର ଭତ୍ତା ବି ହେଲା ନାହିଁ। ଆଉ ସେ ଏବେ କୁଲି କରିକି କେତେବେଳେ କୁଲି କାମ ଯାଉଛି, କେତେବେଳେ ଆଉ ମିଳୁନାହିଁ କୁଲି କାମ। ସେ ରହୁଛି ବହୁତ ଦୁଃଖ କଷ୍ଟରେ ଏକା ରହୁଛି। ସେ ଚଳିବା ପାଇଁ ତାର ଆଶ୍ରାଟା ଯଦି ବ୍ଲକ ଥ୍ରୋରୁ ନହେଲେ କେଉଁ BDO ମାଧ୍ୟମରେ ଯଦି ତାକୁ ଚେଷ୍ଟା କରିକି ଯଦି ତାର ଭତ୍ତା ପାଇଁ ଯଦି କରିଦେଲେ, ସେ ଉପକୃତ ହେଇକି ଭଲ ଗାଁରେ ବି ଚଳିବ। ଆଉ ତାର ପୁଅ ପୁତ୍ର ଆଉ କିଛି ନାହିଁ।
ମୋ ନାଁ ହେଉଛି ଜୁଲିନା ଉଠାଣି ସିଂ। ମୋ ସ୍ୱାମୀ ନାଁ ହେଉଛି ଜର୍ଜ ଉଠାଣି ସିଂ। ମୋ ସ୍ୱାମୀ କାଳ ହେଇକି 2 ବର୍ଷ ପୂର୍ବ ହେଲା, ଏ ବର୍ଷ ଘଟିଲା 3 ବର୍ଷ ପୂର୍ବ।
ଆଚ୍ଛା, ଆପଣ କେତେଟା ସନ୍ତାନ?
ମୋର 2ଟା ଝିଅ।
ବିବାହ କରିଛନ୍ତି ନା କରିନାହାନ୍ତି?
ବିବାହ ହେଇଗଲେ।
ସେମାନେ ତୁମକୁ ପଚାରୁଛନ୍ତି ନା ପଚାରୁନା?
ନାଇଁ, ପଚାରୁନାହାନ୍ତି।
ଆଚ୍ଛା, ତମେ କେମିତି ଚଳୁଛ ତାହେଲେ?
ଆମେ ନେଇ ମୁଁ ନାଇକି କାମ ପାଇଲେ ଯାଉଛି, ନହେଲେ ଘରେ ରହୁଛି।
ଆଚ୍ଛା।
ତାର ଚାଉଳ ନାହିଁ କି ଚାଉଳ ବିକୁଛି ବାପା, 15, 16 ଏମିତି ବିକିକି ଚଳୁଛି।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.